ଅସମ୍ପୂର୍ଣ୍ଣ ହୋଇପଡିଛି ଗିରିଗୋବାର୍ଦ୍ଧନ ନାଳ ବିଜୁ ସେତୁ, ଚାଷ ଜମି ପାଲଟିଛି ଛାତ୍ରଛାତ୍ରୀଙ୍କ ରାସ୍ତା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏକ ହେଉଛି ବଲାଙ୍ଗୀର ଜିଲ୍ଲା ସଇତଲା ବ୍ଲକ ଜାତୀୟ ରାଜପଥ 26ରୁ କୁଟ୍ରାମୁଣ୍ଡାକୁ ରାସ୍ତା ଥିବାବେଳେ ଡୁଙ୍ଗ୍ରିପାଲି ଗିରିଗୋବାର୍ଦ୍ଧନ ନାଳ ଉପରେ ବ୍ରିଜ ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇଥିବା ବେଳେ ଯାତାୟାତରେ ବାଧା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାଶ ଯେ ଉକ୍ତ ରାସ୍ତା ଦେଇ କୁଟ୍ରାମୁଣ୍ଡା, ଡୁଙ୍ଗ୍ରିପାଲି, ବୁଢ଼ାବାହାଲ, ବାବୁକେଲେଙ୍ଗା, ଖାରିବାହାଲ, ମାୟାମୁଣ୍ଡା ଓ ଗୁଡ଼ଭେଲା ବ୍ଲକ ଅଞ୍ଚଳର ଜନସାଧାରଣ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଯାତାୟାତ କରିଥାନ୍ତି। ଡୁଙ୍ଗ୍ରିପାଲି ଗ୍ରାମ ନିକଟରେ ଥିବା ଗିରିଗୋବାର୍ଦ୍ଧନ ନାଳ ଉପରେ ବିଜୁ ସେତୁ ଯୋଜନାରେ 168 35 ଲକ୍ଷ ଟଙ୍କାର ସେତୁଟି ନିର୍ମାଣ ହୋଇଛି, ଯାହାଫଳରେ ଦୁଇ ପାର୍ଶ୍ୱ ମାଟି କାମ ନ ହେବାରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଫଳରେ ଛାତ୍ରଛାତ୍ରୀ, ଶିକ୍ଷକମାନେ ଚାଷ ଜମି କାଦୁଅ ଭିତରେ ଯାତାୟାତ କରୁଛନ୍ତି। ଏନେଇ ପ୍ରଶାସନ ତୁରନ୍ତ ରାସ୍ତା କାମ ସାରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ହଁ, ମୁଇଁ ଆଜ୍ଞା ଗୋଟେ ଡ୍ରାଇଭରଟେ। ଛୁଆମାନକେ ଆମେ ଇ ରାସ୍ତାରେ ଆନୁଛୁଁ, ବହୁତ କାଦ ଚିକଲ ହଉଛେ ଆରୁ ବହୁତ ସ୍ଲିପ୍ ମାରୁଛେ। ସେଥିର୍ କାଜି ଆମେ ଟାଇମ୍ ଉପରେ ବି ଛୁଆମାନକେ ପହଞ୍ଚେଇ ନାଇଁ ପାରୁଛୁଁ, ଆମକୁ ବହୁତ ଅସୁବିଧା ହଉଛେ। ଆର୍ ଜଲ୍ଦି ଟିକେ ରାସ୍ତା ଟିକେ ହେଲେ ଆମକୁ ଟିକେ ବହୁତ ଖୁସି ଲାଗତା। ଆର୍ ଯେହେତୁ ବର୍ଷା ଦିନ ହଉଛେ ବୋଲିକରି, ଖରା ଦିନ ହେଲେ ତ ହେନ୍ତା ଆମେ।
ବର୍ଷା ଦିନ।
ବଲାଙ୍ଗୀର ଜିଲ୍ଲା ସଇତଲାରୁ ଅଶ୍ୱିନ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।